ଢେଙ୍କାନାଳ ପରଜଙ୍ଗ ବ୍ୟାଙ୍କ ଲୁଟ୍ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ମାରଣାସ୍ତ୍ର ସହିତ ସୁନା ଟଙ୍କା ମଧ୍ୟ ଜବତ ହୋଇଛି। ଢେଙ୍କାନାଳ ପୋଲିସ ଏହି ଗିରଫ କରିଛି। ପରଜଙ୍ଗ ବ୍ଲକ ମହାବୀର ରୋଡରେ ଫେବୃଆରୀ 3 ତାରିଖରେ ହୋଇଥିବା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 6 କିଲୋ 120 ଗ୍ରାମର ସୁନା, 4,32,000 ନଗଦ ଟଙ୍କା, 3ଟି ଦେଶୀ ପିସ୍ତଲ, 3ଟି କଟୁରୀ ଓ ଭୁଜାଲି, 11ଟି ଅଫୁଟା ଗୁଳି, 26ଟି ମୋବାଇଲ, 4ଟି ବାଇକ୍ ଓ ଗୋଟିଏ ବୋଲେରୋ ଜବତ ହୋଇଛି। ଗିରଫଙ୍କ ମଧ୍ୟରୁ 8 ଜଣ ଅନୁଗୁଳର ଓ ଜଣେ ଢେଙ୍କାନାଳର। ଢେଙ୍କାନାଳ ପରଜଙ୍ଗ ବ୍ୟାଙ୍କ ଲୁଟ୍ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ମାରଣାସ୍ତ୍ର ସହିତ ସୁନା ଟଙ୍କା ମଧ୍ୟ ଜବତ ହୋଇଛି। ଢେଙ୍କାନାଳ ପୋଲିସ ଏହି ଗିରଫ କରିଛି। ପରଜଙ୍ଗ ବ୍ଲକ ମହାବୀର ରୋଡରେ ଫେବୃଆରୀ 3 ତାରିଖରେ ହୋଇଥିବା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 6 କିଲୋ 120 ଗ୍ରାମର ସୁନା, 4,32,000 ନଗଦ ଟଙ୍କା, 3ଟି ଦେଶୀ ପିସ୍ତଲ, 3ଟି କଟୁରୀ ଓ ଭୁଜାଲି, 11ଟି ଅଫୁଟା ଗୁଳି, 26ଟି ମୋବାଇଲ, 4ଟି ବାଇକ୍ ଓ ଗୋଟିଏ ବୋଲେରୋ ଜବତ ହୋଇଛି। ଗିରଫଙ୍କ ମଧ୍ୟରୁ 8 ଜଣ ଅନୁଗୁଳର ଓ ଜଣେ ଢେଙ୍କାନାଳର।